ଆଉ କ'ଣ ପୋଲ ଟିକେ ଦଦରା ହେଇଗଲାଣି ନା?
ପୋଲ ହେଇଥିଲା 10-15 ବର୍ଷ ହଉଛି, ସେତେବେଳେ ରାସ୍ତାଘାଟ ସୁବିଧା ନଥିଲା। ଏଇଠି ଏଇ କରୁ ରାସ୍ତାଟା ସୁବିଧା ହେଇଗଲାଣି, କିନ୍ତୁ ଏଇ ପୋଲଟା ବଡ଼ ବଡ଼ ତୁଳସୀପୁର ଏକଣା ବଜାରକୁ ଏକବାରେ ସର୍ଟ ରାସ୍ତାଟା। ଯଦି ସରକାରଙ୍କର କିଛି ଯଦି ଅନୁଧ୍ୟାନ ହୁଅନ୍ତା, କିଛି ଦେଇକି ବିଧାୟକ ମହୋଦୟ କିମ୍ବା ତହସିଲଦାର ମହୋଦୟ ୟାକୁ ଟିକେ ଆଖି ଆଗରେ ପକେଇକି ନଜରରେ ଏଇ ରାସ୍ତାଟା କରନ୍ତେ, ତାହେଲେ ବହୁତ ଜନସଂଖ୍ୟା 50,000 ଲୋକ ନିହାତି ଏଇ ବାଟରେ ସର୍ଟ ରାସ୍ତା ଉପକୃତ ହୁଅନ୍ତେ। ବିଲ ବାଡ଼ି ହଳ ଫଳ ଗଲାବେଳକୁ ଏ ପୋଲଟି ଭାଙ୍ଗିଗଲା, ଏଠି ଭୁଷୁଡ଼ି ପଡ଼ିଥିଲା। କିଛି ଟ୍ରାକ୍ଟରରେ ଏଠି ପଡ଼ିଥିବା ପଥର ଫଥର ମାଟି ପକେଇକି ୟାକୁ ପୋତିଲୁ, ଆଉ ପୋତିକି ଯାଉଛୁ। ସର୍ଟ ପୋଲିଆଟା ଆଉ ରାସ୍ତା ଅଛି ଏଠି, ଜଣଙ୍କର ଜାଗା ଅଛି, ପଞ୍ଚାୟତ ଗାଡ଼ିଆ ହେଇଠି ରାସ୍ତାଟା ସର୍ଟ ହେଲେ ତୁଳସୀପୁର ମୌଜାଟା ଖୁବ ଅଧ କିଲୋମିଟର ବାଟ, ଅଧ କିଲୋମିଟର ବାଟ ଭିତରେ ଯଦି ରାସ୍ତାଟା ଏ ପୋଲଟା ହେଇଯିବ ଆଉ ତାହେଲେ ଏକରେ ଲୋକ 5 କିଲୋ 7 କିଲୋମିଟର ତେଲ ପୋଡ଼ିବା ବା ଯିବା ଆସିବା ପାଇଁକା ଏକବାରେ ସର୍ଟ ରାସ୍ତା। ନିଶନକୋଇଲି ବଜାରକୁ ଏକରେ ଯେଉଁ ଶୁକରପଡ଼ା ଏକ ବଜାରକୁ ପୁରା ସର୍ଟ ରାସ୍ତା, ଉମରକୁ ସର୍ଟ ରାସ୍ତା ହେଇଯାନ୍ତା। ଏଟା ପୁରୁଣା ମଠ ଆଉ ନାଙ୍ଗକୁ ଦୁଇଟା ଯାକ ରାସ୍ତା ଦେହରେ ଆସି ମିଶିଯାଆନ୍ତା। ମିଶିଗଲା ସେଠି ଯଦି ସରକାରଙ୍କର କିଛି ଅନୁଧ୍ୟାନ ଇଏ କରିକି, ସବୁ ତ ସରକାର କରୁଛନ୍ତି ନା, ଲୋକମାନଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି।
ନଈ ଖୋଳା ଯାହା ହେଇଯାଇଛି ନା?
ହଁ, ନଈ ଖୋଳା ହେଇଯାଇଛି। ଏ ପୋଲଟା ଦୋଷରୁ
ଦଳ ବର୍ଷ ଲାଗିବ ଦଳ?
ହଁ, ଦଳ ପ୍ରବଳ ଲାଗିଯାଉଛି।
ଏ ବର୍ଷ ଲାଗିବ?
ହଁ, ଦଳ ନିଶ୍ଚୟ ଲାଗିବ।
ଲାଗିବ।
ଲାଗିବ, କାହିଁକି ନା ଏ ପୋଲିଆଟା ଅତି ପିଲର ପାଖରେ ପାଖରେ ପକେଇ ଦେଇଛନ୍ତି। ସେ ପିଲର ଦେହରେ ଦଳ ଗୁଡା ଛନ୍ଦି ହେଇକି ନଟା ଦଳ ନାଗିଲେ ପାଣିଟା ଭିଡ଼ି ଦେଇକି ବିଲବାଡ଼ି ଧାନ ଫାନ ଖାଇଯାଉଛି।
ନାଇଁ ଛନ୍ଦି ହେଇଯାଉଛି, ଓହୋ।
ସେଥିପାଇଁ ଅନୁରୋଧ ଭିଡ଼ିଓ ମାଧ୍ୟମରେ ଆମେ ଜଣାଉଛୁ, ଯଦି କିଛି ସରକାରଙ୍କର ଏଥିରେ ବିଧାୟକ ମହୋଦୟଙ୍କର କି ବ୍ଲକ ଅଧ୍ୟକ୍ଷା ଯିଏ ଅଛନ୍ତି ଏକର ଶାସନ ବିଭାଗରେ, ସେମାନଙ୍କୁ ଅନୁରୋଧ କରୁଛୁ, ଯଦି ଏଇଟା ଟିକେ ଆଖି ପକେଇକି ଯଦି କରନ୍ତା
ଭଲ କି ଟିକେ ହେଲେ ନା ହେଇଯାନ୍ତା ଭଲ ହୁଅନ୍ତା, ଭଲ ହୁଅନ୍ତା,
ଭଲ ହୁଅନ୍ତା। ଅତି ଲୋକ ମାନେ ନିହାତି 50,000 ଲୋକ ଉପକୃତ ହୁଅନ୍ତେ। ଲୋକ ଦେଖୁନାହାନ୍ତି ବାଟି ବାଟି ସମ୍ପତ୍ତି ଲୋକଙ୍କର, ସବୁ ଲୋକଙ୍କର, ଗରିବ ଲୋକଙ୍କର ବି ସମ୍ପତ୍ତି ଭଲ ମନ୍ଦ ଅଛି, 5 ଗୁଣ୍ଠୁ 3 ଗୁଣ୍ଠୁ ଧାନ ଗଣ୍ଡେ ପାଉନାହାନ୍ତି। ଏ ପୋଲିଆଟାରେ ଦଳ ଲାଗିଯାଉଛି ପ୍ରତିବର୍ଷ ଲୋକ ତାଙ୍କ ଏ ବର୍ଷ ଯାଇ ହଉ ବିଧାୟକ, ନୂଆ ବିଧାୟକ ମହୋଦୟ ସେମାନେ ଅନୁଧ୍ୟାନ କରି ଦଳ ଗୁଡ଼ା ଲୋକ ନଗେଇକି କଣ୍ଟା ଇଏ କରିକି ଦଳ ଗୁଡ଼ା ତାଙ୍କର ଇଏ କରିକି ନିଜେ ଆସି ଏ ଏରିଆକୁ ଏ ଦଳ ଗୁଡ଼ା ସଫା କରିଥିଲେ।
ଇଏ ହଉଛନ୍ତି ହଇରାଣ।
କିନ୍ତୁ ଯାହାହେଲେ ଏ ପୋଲଟା ନହେଲେ ଦଳ ଏମିତି ବାରମ୍ବାର ଲାଗିବ। ଏଥିରେ ଗଭର୍ଣ୍ଣମେଣ୍ଟର ଅଧିକା ପଇସା ଯିବ, ଲୋକ ଉପକୃତ, ଚାଷୀ ଉପକୃତ ହେବେ, କିନ୍ତୁ ସବୁ ପ୍ରକାର ଲୋକ ଉପକୃତ ହେଇପାରିବେନି। ଯଦି ପୋଲଟା ଭାଙ୍ଗିକି ଢଳେଇ ଇଏ କରିକିରି ସାଇଜ କରି ହବ ତାହେଲେ ହବ। ଆଉ ନଈ ଖୋଳା ହେଲା, ନଈ ଖୋଳା ହେଲା, ଏତିକ ରହିଲା ବାକିଆ ପଥର ଫଥର କିଛି ବି ଅଛି, ଏତେ ମେଟାଲ ଅଧିକା ଲାଗିବନି, ଯାହା ଢଳେଇ ଫଳେଇ ଅଳ୍ପ ଲାଗିବ।
ଲାଗିବ। ଏତିକିରେ ସାରିବା।
ହଁ, ସେତିକି। ହଁ, ସେତିକି ବିଧାୟକଙ୍କର ଅନୁରୋଧ, ଏତିକି ସରକାରଙ୍କୁ ଅନୁରୋଧ, ସେମାନେ ଏଟାକୁ ଦୃଷ୍ଟିରେ ରଖନ୍ତୁ। ଆମେ ତ ବୁଢ଼ା ହେଲୁ, ରିଟାୟାର୍ଡ କଲୁ, ଆସି ଏ ଏରିଆରେ ପହଞ୍ଚୁ, କିଛି କିଛି ଆମ ହାତରୁ ସବୁ ସାରୁଛୁ, ପଇସା ପତ୍ର ଯାହା ସାରିଲେ ବି ସହିତ ଗରିବ ଲୋକ ଉପକୃତ ହୁଅନ୍ତୁ। ଆଉ କିଛି ଖଳ ଲୋକ ଅଛନ୍ତି, ସେମାନେ କରେଇ ଦଉନାହାନ୍ତି।
ହଁ ହଁ, ହଉ ଯାଉ, ହବ ଠାକୁରଙ୍କ ଇଚ୍ଛା ନା କଣ।
ସରକାରଙ୍କର ଯଦି ବିଧାୟକଙ୍କର ଆଉ ଥାନା ଆଉ ତହସିଲଦାରଙ୍କର ଯଦି କଡ଼ା ନଜର ଏଇ ବିଷୟରେ ଟିକେ ହେବେ, ତାହେଲେ ଆମେ ଉପକୃତ ହେବୁ, ଆମେ ଧନ୍ୟବାଦ କରିବୁ। ପ୍ରକୃତ ଏମାନେ ଚାକିରି ଆପଣମାନେ କରିଛନ୍ତି, ଚାକିରିର ଉପଯୋଗ କରୁଛନ୍ତି।
ହଉ ହଉ ହଉ, ଯାଉ, ଭଲ କଥା ସବୁ କହିଲେ।
ହଁ, ତହସିଲଦାର ମଧ୍ୟଙ୍କୁ ଟିକେ ଅନୁରୋଧ, ସେମାନେ ଏ ଦୃଷ୍ଟିରୁ
ଇଏ କରିବେ ସାହାଯ୍ୟ।
ଆଉ ଏକର, ହଁ, ଏକର ଏରିଆରେ କୌଣସି ଠାକୁରଙ୍କର ବୋଲି କିଛି ନାହିଁ। ଯୋଉଠି ପବ୍ଲିକ ପଶିକୁଟର ଜାଗା ଅଛି, ପବ୍ଲିକ ଯୋଉଠି ଚଳିବେ, 5 ଜଣ ନେଇବେ, 5 ଜଣଙ୍କୁ ନେଇକି ଯୋଉ ସରକାର, ଆଉ 5 ଜଣଙ୍କୁ ନେଇକି ଯୋଉ ଜମି ବାଡ଼ି ଭଲ ମନ୍ଦ, ସେମାନେ ସେମାନଙ୍କୁ ସାହାଯ୍ୟ କରନ୍ତୁ। ଯୋଉ ସରକାରୀ ଜାଗାରେ ଯାହାର ଜାଗା ନାହିଁ, ଟିକେ ପିଲା ଛୁଆ ଭଲ ମନ୍ଦ ଖେଳିବେ, ବସିବେ, ଉଠିବେ, କାହାର କୁଣିଆ ମଟର ଆସିଲେ ଠାକୁର ଘରଟି ହେଇଛି କି ଭଲ ମନ୍ଦ ହେଇଛି, ସେଠି 5 ଜଣ ବସିଲେ, ତାର ଘର ଦ୍ୱାର ନାହିଁ, ସେମାନେ ଟିକେ ଉପକୃତ ହେବେ। ତାଙ୍କ ଘରେ ରୋଷେଇବାସ କରୁଛନ୍ତି, ସିଏ ଯାଇକି, ହଁ, ଯାଇକି ବସି ଯାଉଛନ୍ତି ଟିକେ ଠାକୁର ବସିଲେ, ତାଙ୍କ ଘରେ ରୋଷେଇ କରୁଛନ୍ତି, ଘରେ ଟିକେ ବୁଲିବାକୁ ନାହିଁ। ଏତିକି ବିଧାୟକ ମାନଙ୍କୁ, ତହସିଲଦାର ମାନଙ୍କୁ ଅନୁରୋଧ।
ଅନୁରୋଧ।